ମମି, କଣ କରୁଛୁ?
କଣ କରୁଛି? ଗେଲୁନୁ କାମ ଲଗେଇଦେଲା ସକାଳୁ। ଆଉ ଡାଡିର ଥୁଆ ହେଇଥିଲା ପାଣିଟା, ଯୋଉ ମେଥି ପାଣିଟା ଡାଡି ପିଅନ୍ତି, ତାକୁ ସବୁ ଢାଳିଦେଲା, ଡ୍ର ଭିତରେ ପୁରେଇଦେଲା।
ଡ୍ର ଭିତରେ କଣ ବସିଲା?
ଗିଲାସଟା ଢାଳିଦେଲା, ଡ୍ରଟା ମେଲା ଥିଲା, ମେଲା କରିଦେଇଥିଲା ଠିଆ ହେଇକି। ସବୁ ଓଦା, ଟିକିଲି ଫିକିଲି ସବୁ। ସକାଳୁ କାମ ଲଗେଇଦେଲା। ଉଠୁ ଉଠୁ ଆଉ ଦିନ ଯାକ ଅଛି। ଏତେ ବଦମାସ ହଉଛି, ୟାକୁ ନେଇକି ଫୋପାଡ଼ିବାକୁ ପଡ଼ିବ। ଆଉ ଟିକେ ନେଇକି ମୁଁ ଫୋପାଡ଼ି ଦେଇକି ଆସୁଛି। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ତ ମର୍ଣ୍ଣିଂରୁ ଦେଖିସାରିଥିବେ ଗେଲୁନ୍ କେମିତି ହଇରାଣ କରିଦେଲା, କାମ ଲଗେଇ ଦେଇଥିଲା। ଆଉ ଏଠି ମର୍ଣ୍ଣିଂରେ ସମସ୍ତେ ବସିଛନ୍ତି, ବୋଉ ହେରିକା। ଏଇଠି ପତି ବାବୁ ବି ବସିଛନ୍ତି। ହାଏ କହୁନ, ଗୁଡ୍ ମର୍ଣ୍ଣିଂ କହୁନ। ହଁ, ଆଉ ଥରେ। ନାଇଁ, ଆଉ ଥରେ କାହିଁ କହୁନ? କହୁନ ଆଉ ଥରେ କାହିଁକି? କଣ ଏଇଟା ଖେଳ ହଉଛି?
ସକାଳ, ଶୁଭ ସକାଳ।
ଶୁଭ ସକାଳ। ଆଜି ମର୍ଣ୍ଣିଂ ୱାକ୍ କରିବାକୁ ଯାଇନାହାନ୍ତି। ଆଉ ଏଠି ଆମର ହୁଳୁହୁଳି ବ୍ରସ୍ କରୁଛି। ଆଉ ଗୋଟେ ପଳେଇଲା ଚାରିଗୋଡ଼ିଆ ଦାଣ୍ଡକୁ, ନଙ୍ଗା ହେଇଛି। ଆଉ ଇଏ ଗୋଟେ ବ୍ରସ୍ କରୁଛି ଏଠି ବସିକି।
ବସିଛି ଆମର କାଳିଆ ମୋଟୁ ଭାଇ।
ଆଣିବାକୁ ଯାଇଛନ୍ତି, ସେଠୁ ପାଣି ନେଇକି ଆସୁଛନ୍ତି। ଆମର ପିଇବା ପାଇଁ ପାଣି ସେଠୁ ବୁହା ହେଇକି ଆସେ 2 ବାଲ୍ଟି, ବାକି କୂଅ ପାଣିରେ ସବୁ ହୁଏ। ପିଲା କ'ଣ ହଉଛି, ସେଇଟା ନବ ବୋଲି। ନେ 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 ନେ, ଦିଆହବନି ସେଇଟା। କ'ଣ ହେଲା, କାହିଁ କାନ୍ଦୁଛୁ? ସେଇଟା ନେଇ କ'ଣ କରିବୁ? ପଡ଼ିଗଲା।
ସକାଳ ମା ସାଙ୍ଗେ ପୁରା ଲଢୁଛି।
ତା ସେଇଟା ନବ, ଟିପଟପ କରିବ, ତା ଦେହରୁ ଖୋଲିବ, କାଢ଼ିବ। ସେ ଜାଣିବ ପୁଣି ତମେ ନେଇଛ।
ଛୁଆଙ୍କୁ କନ୍ଦିବାକୁ ଭଲ ଲାଗେ।
ଦଉନାହାନ୍ତି ସକାଳୁ। ଯା, କିଛି ନଦିଅ, ସେ ତା ଗଞ୍ଜିଟାକୁ ନେଇଯିବ। ଯା, କିଛି ନଦିଅ, ତା ଗଞ୍ଜିଟାକୁ ସେ ନେଇଯିବ। ଏଇଠି ବଡ଼ ମାମା ପାଣି ନେଇକି ଆସିଲେଣି। ସକାଳୁ।
ପାଣି ଥୋପାଇ ପଡିଥିବ ଏଠି, ଦେଖ କେତେ ଜଣ ଲାଗିବ ତ ତାଣ୍ଡବ ଦେଖିବ।
ସକାଳୁ ନା?
ଥୋପାଇ ପାଣି ଏଠି ପଡିଥିବ।
ଏ ପାଣି।
ଯାଅ ତ ବୋଉ ବୋଉ ରାଣ ପକାନା।
ବାବୁଙ୍କ ପାଇଁ ଆଜି ସ୍ପେଶାଲ କଲରା ଜୁସ୍। ଫାର୍ଷ୍ଟ ଟାଇମ୍ ଆଜି ପତି ବାବୁ କଲରା ଜୁସ୍ ପିଉଛନ୍ତି। ଦେଖୁଛ, ତମକୁ କେତେ ଭଲ ପାଏ, ତମକୁ କେତେ ଭଲ ପାଏ, କଲରା ଜୁସ୍ ପିଇବାକୁ ଦଉଛି। ଆଉ ଜଣେ ପଳେଇଲେଣି ଦେଖିବାକୁ କେମିତି ଲାଗୁଛି। ସିଏ ପିଇବ, ଦେଖୁଛ, ପିଇ ପାରିବୁନି ରେ ତାକୁ।
ପିତା।
କେମିତି ଲାଗିଲା?
ପ୍ରବଳ।
ଦେଖିଲ, ତମକୁ କେତେ ଭଲ ପାଏ, ସକାଳୁ କଲରା ଜୁସ୍ ପିଇବାକୁ ଦେଲେଣି, ଏଇଥିରୁ ଜାଣିପାରୁଥିବ।
ଆଣେ ବିସ୍କୁଟ ପଟା ଆଣେ ସବୁ।
ବିସ୍କୁଟ ତ ଗୁଡୁଲୁ ସାଗରୁ ଡାଡିକି ବିସ୍କୁଟ ଗୋଟା ଦେଇଦେଲୁ। ଯୋଉ ବିସ୍କୁଟ ବାବୁ ଗୋଟେ ଦେଇଦେ, ତାଙ୍କ ପାଟି ପୁରା ଗଲାଣି। କଳା ଲୁଣ ନବ, ଖାଇବ କି? ଗଲା ସେ ପାଟି ଅଛି।
ଏଟା ପିତ୍ତ ଉଠିଯିବ।
ସେଥିପାଇଁ କଲରାରେ କାକୁଡ଼ି ଆଉ ଟମାଟର ପକେଇ ପିଅନ୍ତି, ଖାଲି କଲରା ପିଅନ୍ତିନି। ପିଓର କଲରାଟା ବହୁତ ବାନ୍ତି ଲାଗିବ। ମୁଁ ଟିକେ ବ୍ୟାଙ୍କ ଯିବି, ମୋର କାମ ଅଛି। ଆଉ ଗୁଡୁଲର ବି ପ୍ୟାଣ୍ଟ ଦୁଇଟା ଆଣିବି। ହାଫ୍ ପ୍ୟାଣ୍ଟ ଗୁଡ଼ା ଖରାଦିନ ଆସିଲାଣି ନା, ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ପାରୁନି। ଗୁଡୁଲୁ, ମାପ ଗୋଟେ ଦଉନୁ, କେମିତି ପ୍ୟାଣ୍ଟ ଆଣିବି? ପୁଣି ବଡ଼ ଛୋଟ ହବ, ରିଟର୍ନ କରିବି।
ସବୁ ପ୍ୟାଣ୍ଟ ଶୁଖୁଛି ଉପରେ।
ଓହୋ, ସଫା ହେଇଯାଇଛି। ଓହୋ, ହଉ, ଠିକ୍ ଅଛି, ଦେଖିବା, ବୟସ କହିଦେଇକି ନେଇ ଆସିବା। ପ୍ୟାଣ୍ଟ ଦୁଇଟା ଆଣିବି। ଆଉ ଟିକେ ବ୍ୟାଙ୍କରେ କାମ ଅଛି, କାମ ଛିଡ଼େଇକି ଆସିବି। ଗେଲୁନ ଶୋଇପଡ଼ିଛି, ଆଉ ନାନୀ ତ ଅଛନ୍ତି, ତାଙ୍କ ଆଈ ହେରିକା ସବୁ ବସିଛନ୍ତି, ବସିକି ଗପସପ କରୁଛୁ। ତ ବ୍ୟାଙ୍କରେ ପହଞ୍ଚି ଗଲିଣି, ତ ଏବେ ଯିବି ଟିକେ ବ୍ୟାଙ୍କ। କି ଖରା ଗରମ ହେଉଛି, ମାନେ ହାତ ଫାତ ସବୁ କଳା ପଡ଼ିଯିବ। ଗୁରୁବାର ଅଛି ବୋଲି ବ୍ୟାଙ୍କ ପୁରା ଫାଙ୍କା ଅଛି। ତ ମୋ କାମ ବହୁତ ଶୀଘ୍ର ହେଇଗଲା, ପୁରା ଫାଙ୍କା। ମାନେ ବ୍ୟାଙ୍କରେ ଗୋଟେ ବି କେହି କଷ୍ଟମର ନାହାନ୍ତି, କେବଳ ମୋ ଛଡ଼ା। ମୁଁ ହିଁ ଗୋଟେ କଷ୍ଟମର ଅଛି ବ୍ୟାଙ୍କରେ। ଷ୍ଟାଫ୍ ବି ଦୁଇ ତିନିଟା, ଆଉ ବାକି ତ ସବୁ ଛୁଟିରେ ଅଛନ୍ତି। ପୁରା ଫୁଲ୍ ବ୍ୟାଙ୍କ ଫାଙ୍କା। ହଁ, ପ୍ୟାକେଟରେ କେଇଟା ରହୁଛି କି? 10ଟା ରହୁଥିବ। କେତେ ଆସୁଛି 10ଟା?
ଦେଇଦେବ ଗୋଟେ ପ୍ୟାକେଟ୍ ପଡ଼ିଥିବ ନହେଲେ। ତ ବ୍ୟାଙ୍କରୁ କାମ ସାରିକି ଆସି ବୁକ୍ସ ଦୋକାନରେ ପହଞ୍ଚିଲି। ତ ଏବେ ମୋତେ ବୁକ୍ସ ତ ନାହିଁ, ପୁଅର ସବୁ କପି ନେବାର ଅଛି। ତାର ବ୍ଲାକ୍ ସ୍କେଚ୍ ବି ନଥିଲା, ତ ବ୍ଲାକ୍ ସ୍କେଚ୍ ନେଇଯିବା। ମୋତେ କପି ଦିଅ, ଟୁ ଲାଇନ୍ସର କପି 10ଟା ଖଣ୍ଡେ ଦିଅ।
ଭାଇ, ଗୋଟା ଦଉନା।
ଯେତେବେଳେ ବି ଘରୁ ବାହାରେ ବହୁତ ସାରା କାମ ନେଇକି ଆସିଥାଏ, କାହିଁକିନା ଛୋଟ ପିଲାକୁ ଛାଡ଼ିକି ଆସେ, ତ ଭାବେ ସବୁ କାମ ଛିଡ଼େଇ ଦେବି। ପେପର ଥିବ 102 ୟା 192 ପେଜେସ୍ ନେଇଗଲି। ହଁ।
ଆଉ କ୍ଲାସମେଟ୍ କେଇଟା? ଦିଟା?
ହଁ, କ୍ଲାସମେଟ୍ 2ଟା, ବାକି ଆଉ ଏଇଟା 7ଟା।
କ୍ଲାସମେଟ୍ ଗୋଟେ ଅଛି 55 ଲେଖା।
ହଁ।
ସେଇଟା 50 ଲେଖା 100।
ହଁ।
ଆଉ 7ଟା କ'ଣ ନେବେ ପୁଣି ଆଉ?
ହେଇଗଲା ବା ଇଏ ସାତ। ତ ଖରା ଦିନରେ ଜମା ବି ସରବତ ପିଆ ନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଏ ବର୍ଷର ଫାର୍ଷ୍ଟ ଟାଇମ୍ ସରବତ ପିଆ ହେବ। ଯାଉ, ଆମର ଏଇ ବେଙ୍କାରେ ଗୋଟେ ଦୋକାନ ଅଛି, କରନ୍ତି। ତ ମୁଁ କହିଛି ରାବିଡ଼ି ସରବତ ପାଇଁ, ଦେଖାଯାଉ କେମିତି ଲାଗୁଛି କ'ଣ। ପିଇ ସାରିଲେ ନିଶ୍ଚିତ ଟେଷ୍ଟଟା ଆପଣମାନଙ୍କୁ ସେୟାର କରିବି। କାହାକୁ ସରବତ ପିଇବାକୁ ଭଲ ଲାଗେ ତ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଭଲ ଅଛି ଟେଷ୍ଟ। ଆଜିରେ କାଜୁ କିସମିସ୍ ପକଉନ?
କାଜୁ କିସମିସ୍ ପଡ଼ିନି, ଦେଖୁନୁ, ଗୁଣ୍ଡ କାଜୁ କିସମିସ୍ ଗୁଣ୍ଡ ତା ଦେହରେ ମିଶି ଗୋଟିକା ଖାଇଥାନ୍ତେ।
ଗୋଟିକିଆ ଦଉନ ଗୋଟେ?
ହଁ, ଗୋଟିକିଆ ଅଛି।
ଗୋଟିକିଆ ଦେଲେ ଭଲ ଲାଗିବ ନା।
ହଁ, ମିକ୍ସ ନା ଗୁଣ୍ଡ କରିବି ନେ, ଆଉ ଟିକେ ନେ। ଆଉ କାଜୁ ଦେଲା, କାଜୁ କିସମିସ୍ ଖାଉଛୁ କି ଇଏ ଆଉ ନେ।
କାଜୁ କିସମିସ୍ ଖାଇଲେ ଚିକଣ ଦେଖାଯିବି।
ହଁ, ଆମର ଦାଣ୍ଡ ପଟେ ପଡ଼ିବ।
ତ କଟନ୍ ଶାଢ଼ୀ ବି କିଣିନେଲି। ଘରେ ଗଲେ ଆପଣମାନଙ୍କୁ ଦେଖେଇବି କେମିତି ଶାଢ଼ୀ ଆଣିଲି। ଟିକେ ତରଭୁଜ କିଣିକି ନବା ଛୁଆଙ୍କ ପାଇଁ। କିଛି ନନେ। କେତେ ଅଛି ତରଭୁଜଟା? ଟିକେ କାଟିକି ଦେଖ, ଲାଲି ଅଛି କି ମିଠା ଅଛି।
ବଡ଼ ଦେବି, ଛୋଟ ଦେବି?
ମିଡ଼ିୟମ ଦିଅ, ବଡ଼ ଦିଅନି କି ଛୋଟ ଦିଅନି, ମିଡ଼ିୟମଟା ଦିଅ। ବେଶୀ ବଡ଼ ହେଲେ ଖାରିଆ ପଡ଼ିବ।
କାଲି ଯାଇ ଖାଇବ।
ଆମର ଭ୍ଲଗ୍ରେ ଯିବ, ୟୁଟ୍ୟୁବ୍ ଭ୍ଲଗ୍।
ଇଏ ପକେଇଦେବେ ଇଏଥିରେ। ଉଠା ଉଠା, ଛାଡ଼। ଲାଲ ଭିଡ଼ିଓ ଆସିବ, ୟୁଟ୍ୟୁବରେ ଦେଖିବ। 4 କିଲୋ, 4 କିଲୋ 150।
ଯୋଉଟା ଲାଲି ପଡ଼ିବ ସେଇଟା କାଟ, କାହିଁକିନା ତମେ ଯେହେତୁ ବେପାର କରୁଛ, ତମେ ହାତ ମାରିଲେ ଜାଣିପାରିବ କୋଉ ତରଭୁଜଟା ଲାଲି ଆଉ ମିଠା ପଡ଼ିବ।
ଆଗେ ଦୋକାନ କାହାର ପଚାରିଲୁ।
ଦୋକାନ କାହାର? ଭାଇ, ଡରିକି ପଳଉଛ କି? ଧରା ପଡିଯିବ ବୋଲି ନା କଣ?
ନାଇଁ, ଧରା କଣ, ଆମ ଚୋରି କରିଦେବେ।
ସେଇଆ କିଛି ନାହିଁ। ହଁ, ଆସି ପହଞ୍ଚିଗଲି, ଡ୍ରେସ୍ ଚେଞ୍ଜ କରି ଶାଢ଼ୀ ପିନ୍ଧିଦେଲି। ଆଉ ଗେଲୁନ ତ ବୋଉ ନାନୀଙ୍କ ପାଖରେ ଅଛି। ଆସିଲା ବେଳକୁ ଯେଉଁ ତରଭୁଜ ଆଣିଥିଲି ତାକୁ କାଟିକି ଫ୍ରିଜରେ ରଖିଦେଇଛି, କାହିଁକିନା ଗରମ ଖାଇଲେ ପେଟ ପାଇଁ ଖରାପ ହେବ। ଟିକେ ଥଣ୍ଡା ହେଇଗଲେ ଖାଇଲେ ଭଲ ଲାଗିବ। ଆଉ ଥଣ୍ଡା ହେଇଗଲା ପରେ ବି ବେଶୀ ମିଠା ଲାଗିଥାଏ। ତ ମୁଁ କଟନ୍ ଲୁଗା କିଣିକି ଆଣିଛି, ତ ଆପଣଙ୍କୁ ସେଇଟା ଦେଖେଇବି। ଟିକେ ଫାଙ୍କା ହେଇ ଖାଇ ପିଇକି ରିଲାକ୍ସ ହେଇଯାଏ, ତ ଆପଣଙ୍କୁ ସେଇଟା ମୁଁ ପରେ ଦେଖେଇବି। ଇଭିନିଂ ଟାଇମ୍ରେ ବସିଲା ବେଳେ ଆପଣଙ୍କୁ ସେଇଟା ଦେଖେଇବି ଭ୍ଲଗ୍ରେ। ତ ଏବେ ଯାଉଛି ମୁଁ ଖାଇ ପିଇ ଦିଏ, ତାପରେ ନିଅ ନିଅ, ତମ ପାଇଁ ଗୋଟେ ଭଲ ଜିନିଷ ଆଣିଛି। ତମ ଏନର୍ଜି ସବୁ ପଳଉଛି ଖଟି ଖଟି। ଏ ଜୁସ୍ଟା ପିଅ। ଏ ଜୁସ୍ଟା ପିଇଲେ ଏନର୍ଜି ଆସିବ ଆଉ ଚୁଟି ସାଇଁ ସାଇଁ ବଢ଼ିବ, ମୁହଁ ସଫା ହେଇଯିବ। ମୁଁ ତ ଗିଲାସେ ପିଇ ସାରିଲିଣି। ହେଲା ହେଲା, ତାକୁ ଦେଇଦିଅ, ସେ ପିଇଦବ। ହଁ, ସେ ପିଇଦବ, ତମେ ପିଇଦିଅ। ଏଇ ଗୋଟେ ନୂଆ ଜୁସ୍ ଉଦ୍ଭାବନ ହେଇଛି। ହେଲା, ମୁତିକି ଦେଇନି, ଏତେ ବଡ଼ ଅସନା କାମ କରିବିନି। ଏ ଭଲ ଜୁସ୍ଟା, ବାସ୍ନା ହଉନି।
କଲରା ରସକୁ ଦେଇଦେଇଛି, ରଖିବ ନା କଣ କରିବ?
ନା, ମୁଁ ପଡେ ଯୋଉ ଇଏ ପିଇ ନଥିଲେ କଲରା, ତା ମଳୁଖା ଗୁଡା ବଳିଥିଲା, ତା ଦେହରେ ପାଣି ପୁରେଇ ମୁଁ ତମକୁ ଦେଇଦେଲି, ତମର ଏନର୍ଜି ଆସିବ। ତମ ଏନର୍ଜି ଗୁଡା ଖସି ଯାଉଛି। ଗାଈ କଣ ପିତା ପିଇବେ? ଗାଈ ପିତା ପିଇବେନି। ପିଇ ଦଉନ।
ମରିଯିବି ମୁଁ।
ଏ ପତିଆକୁ କେମିତି ପିଇଦେଲେ?
ସେ ପତି ବାବୁ ବୋଲି ପିଇଦେଲେ, ମୁଁ ବି ପାରିବିନି।
ପିଇ ପାରିବନି ତମେ, ପତି ବାବୁ ଆଣି।
ମୁଁ ପତି ବାବୁ ଆଣିବି ନୁହଁ।
ତରଭୁଜ କଟା ଚାଲିଛି।
ତମ ଦି ଜଣଙ୍କର ନାଳ ବୋହିଲାଣି ନା?
ନାଇଁ ନାଇଁ, ଆମ ଦି ଜଣ ନାଳ ବୋଇନି ଆଜି।
ବୋହିନି?
ଆମେ ଲୁଚିକି ଖାଇ ଦେଇଛୁ ଟିକେ ନାକୁ।
ଖାଇ ଦେଇଥିଲ ଖରାବେଳେ? ଆରେ ହେ, ସତରେ ମୁଁ ସେଇଆ ଦେଖୁଥିଲି, କହୁଛି ତରଭୁଜ କମିଲା କେମିତି ଖଣ୍ଡେ?
ମିଛରେ ମିଛରେ।
ମିଛରେ ମୁଁ ସେଇଆ କହୁଛି, ତରଭୁଜ କମିଲା କେମିତି?
ମିଛରେ ମଜା କରୁଥିଲି।
ମଜା କରୁଥିଲୁ? ଓହୋ, ଆଚ୍ଛା। ଆଉ ଗୋଟେ ଦିଅ, ସମସ୍ତଙ୍କର ଗୋଟେ ଗୋଟେ ଥାଳି ଦେଇଦିଅ, ସମସ୍ତଙ୍କୁ ଗୋଟେ ଗୋଟେ ଥାଳି ଦେଇଦିଅ।
ହୁଳୁହୁଳିକି ଟୋଟାଲି ଦବନି।
ଆଁ?
ହୁଳୁହୁଳି ଟୋଟାଲି ତରଭୁଜ ଦବନି।
ଖାଏନି, ତାର ଛିଙ୍କ ହଉଛି, ଖରାବେଳେ ଯାକ ଛିଙ୍କୁଛି।
ନାଇଁ, ମୁଁ ଏମିତି ପୁରେଇକି ଶୁଣିଦେଲି।
ପୁରେଇକି ଛିଙ୍କୁଥିଲୁ ଖରାବେଳ ଯାକ?
ଜାଣି ଶୁଣି ଛିଙ୍କୁଥିଲୁ।
ଶଳା ଗୋଟାଏ ଜୋସରେ ଖରାବେଳ ଯାକ ଛିଙ୍କିଲା, ଶୁଆଇ ଦେଲାନି। ଶଳା, କଣ ପୁରେଇକି ଛିଙ୍କୁଥିଲୁ ନାକରେ?
ଆଙ୍ଗୁଠି ପୁରେଇ ଛିଙ୍କୁଥିବ, ଆଉ କଣ ପୁରେଉଥିବ?
ପୁରେଇ ଛିଙ୍କୁଥିଲୁ ଆଉ?
ସେ ଯୋଉ ଲୁଗାଟା ତାର ସେଇଗୁଟା ନେଇ ପୁରେଇକି।
କି ପିଲା ଲୋ। ଆମର ଏବେ ତରଭୁଜ ପାଟି ଚାଲିଛି।
ତରଭୁଜ ପାଟି ପଡୁଛି, ଆଉ ମୁଁ ଟିକେ ଗଳି ଦଉଛି, ବିଟ ଲୁଣ ପଡୁଛି, ବଢିଆ।
ହଁ, ଗୋଳଉଛି, ଟିକେ ଟିକେ ଖାଉଛି।
ଗୋଳଉଛି ଟିକେ ଟିକେ, ସବୁବେଳେ ବାଡିଆ ପିଟା। ଆମର ଗୋଟେ ବଡ ଖାଇବା ଲୋକ ବସିଛି, ସେ ହଉଛି ଗେଲୁନ। ଗେଲୁନ, ତୁ ତରଭୁଜ ଖାଉଛୁ? ମୁତି ଦେଲା କେତେ ସେ ମୁତୁଛି, ପୁତ କରିଦେଲୁ। ଗେଲୁନ, ଗେଲୁନ ତରଭୁଜ ଖାଉଛି ବେ, ଦେଖ କେମିତି ଖାଉଛି। ବାପା ଲୋ!
ଖାଇନ।
ବୋପା ମାଲୋ, ଭଲ ତାକୁ ଦେନା, ସେଇ ଖଣ୍ଡ ଖାଉ, ବେଶୀ ଖାଇଲେ ଥଣ୍ଡା ହବ। କୁଆଡ଼େ ଗଲେ କି ଅପେକ୍ଷାରେ ଆମେ ନାନୀଙ୍କ ଅପେକ୍ଷା, ସବୁଥିରେ ତାଙ୍କର ଡେରି। ବାଡ଼ି ବୁଡ଼ି ବସି ଗଜ ଗମନି ଚାଲି ଚାଲିକି ଆସି ତାଙ୍କୁ ଜୁସ୍ ଦେଇଥିଲି ପିଇବାକୁ, ପିଇଥିଲେ ବଳ ନା, ପିଇଲାନି ବୋଲି ବଳ ହେଲାନି, ପିଇଲେ ସିନା ବଳ ହବ। ସିଏ ବି ଖାଉଛି ବା, ଏଇଠି ନାଲି ଅଂଶ ଖାଇସାରିଲାଣି, ଧଳା ଧରିଛି। ଏ ତା ନାନୀକୁ ଟିକେ କଣ ଦେଇଦିଅ, ତମେ ହାତ ଦେଇଦିଅ। ବୋଉଙ୍କୁ ତ ଦେଇ ଦେଇଥିଲି ଅଲଗା ଟ୍ରେ। ତରଭୁଜ ଆମେ ଖାଇବା। ଦେଖ ଲୋଭ କେତେ।
ତାକୁ ଦେଇଦେ, ସେ ଗୋଟାଏ ଧରିକି।
ପାଟିରୁ ସରି ବାପା।
ବାପା କଣ ଖାଇଲେ ନା ନଦେଲୁ?
ବାପା, ଦେଲୁ ଟିକେ, ବଡ ମାମାକୁ ଟିକେ ଦେଲୁ, ଦେ।
ତମେ କେହି ଖାଉନ।
ହଁ, ଖାଅ ତମେ।
ଦେଖୁଛି କେମିତି ରାଗି ଯାଉଛି।
ତତେ ଭଲ ଲାଗୁଛି ଜିନିଷ।
ନା।
ଆଉ ଯୋଉଟା ଇଚ୍ଛା ନଥିବ ପାଟିରୁ କାଢିକି ଦବ।
ଆଉ କାଲି କାକୁଡ଼ି ଦେବି ନାଇଁ ଆଁ?
ଦଉନାହିଁ ଦେଖୁଛ, କାନ୍ଦିବ ଏଇନେ। ଦେ।
ନେ ନେ।
ନେଇଯିବ, ନେଇଯିବ ନା, ନେଇଯିବ।
ସବୁ ଖାଇଦେବି।
ଦେଇଛନ୍ତି ଆଜି ଗଲା, ଆଜି ଆଇଛ ଗେଲୁନୁ କାବା ହେଇଗଲା ପୁଅରେ, ଆଇଛ ଟେକି ଟେକି ନେଇଯାଉଛନ୍ତି। ଆଇଛ ଶାଶୁ ଘରକୁ ବିଦା କରିଦଉଛୁ।
ଜାବଡାଟେ ଦିଅ।
ନାଇଁ, ସେ ଥିଲା ଗୋଟେ ଲାଇନ ଲେବୁଲ, ଏ ଯୋଉ ଛୁଟି ଫୁଟି ସବୁ ହେଇଗଲା, ଟିକେ ଖେଳ ପାଇବା ହେଇଯାଇଛି, ପୁଣି ଗଲେ ପଡିବ। ନାଇଁ, ବାଡେଇବନି ଟାନାନି, ବାଡେଇବନି।
ନଣନ୍ଦ ପୁଟୁଳି ଦଉଛି।
ଟାନା ନେଇକି ଯାଇଛି, ସେ ଘରେ ପୁରେଇକି ନଣନ୍ଦ ପୁଟୁଳି ଦବ। ଆଜିକାଲି ଘରେ ପୁରେଇକି ନଣନ୍ଦ ପୁଟୁଳି ଦଉଛନ୍ତି।
ତୁ ଯା ନା।
ତୁ ଯା ନା, ତତେ ନହେଲେ ଦିଟା ସ୍ୱାମୀ ପୁଟୁଳି ଦେଇଦବ ହେଲା। ଜମା ଯା ନା। ଆଉ ତୁ ଯା, ତତେ ଦିଟା ସ୍ୱାମୀ ପୁଟୁଳି ଦେଇଦବ ଯେ, ଜମା ଯା ନା। ସେ ଆଇଷ ଯାଇଛି, ସେ ଅନ୍ଧାରରୁ ପୁଟୁଳି ଖାଇକି ଆସିବ।
ଗଲୁ ଗଲୁ, ଦିଦାକୁ କଣ ଟାନାନି ବାଡେଇଲେ।
ମାରି ପକେଇଲା ଲୋ, ଟାନାନି ମାରି ପକେଇଲା, ଆଇଷାକୁ ମାରି ପକେଇଲା।
ମାରିଲାନି ଟାନାନି, ଦିଦାକୁ ମାରିଲାନି, ଯା ଚୋର।
ତ ଏବେ ତ ଶୋଇବା ଟାଇମ୍ ହେଇଗଲାଣି, ଅଲରେଡ଼ି ବେଡ଼୍ ଉପରକୁ ଆସି ସାରିଲେଣି। ଆପଣମାନେ ଦେଖିକି ଜାଣିପାରୁଥିବେ, ଫେସ୍ ବି ମୋର ଶୁଖିଲା ଶୁଖିଲା ଆପଣମାନଙ୍କୁ ଦେଖାଯାଉଥିବ। ଆଉ ଗେଲୁନ୍ ଶୋଇପଡ଼ିଛି। ଇଭିନିଂ ପରଠୁ ଆଉ କିଛି ବି ଭିଡ଼ିଓ ସୁଟ୍ କଲିନି, ଭଲ ଲାଗିଲାନି, ମନ ଭଲ ଲାଗିଲାନି। ଗେଲୁନ୍ ଆଜି ଦିନ ଯାକ ବହୁତ ମାଡ଼ ଖାଇଛି, ଜାଣିପାରୁନି, ଛୋଟ ଛୁଆଟା ଦୁଷ୍ଟ ହେଉଛି, ମାଡ଼ ଖାଉଛି। ଆଉ ସକାଳେ ବି ଖାଇଥିଲା, ଖରାବେଳେ ମାଡ଼ ଖାଇଥିଲା, ପୁଣି ଏବେ ବି ମାଡ଼ ଖାଇ କାନ୍ଦିକି ଶୋଇଛି। ମାଡ଼ ଖାଇକି ତା ମାଇଣ୍ଡରେ ଏମିତି ମାଡ଼ କଥା ରହିଯାଇଛି ନା, ସେଇ କଥାକୁ ମନେ ପକେଇକି କାନ୍ଦୁଛି। ଏବେ ଉଠିକି କାନ୍ଦୁଥିଲା, ତାକୁ ପୁଣି ବୁଝେଇକି ଶୋଇଛି। କ'ଣ କରିବି, ଚିଡ଼ିଲାଠୁ ରାଗ ଲାଗୁଛି, ମାରି ଦେଉଛି। ଗେଲୁ ତ ଆଜି କେତେ ମାଡ଼ ଖାଇଛି ମୋ ଧନଟା, ମୋ ଛୁନାଟା। ଦିନ ଯାକ ସେ ଚାଲୁଛି, ତା ଗୋଡ଼ ହାତ କିଛି ହେଉନି କି ବିନ୍ଧୁନି, କିଛି ହେଉନି। ଶୋଇପଡ଼ୁଛି, ପୁଣି ସକାଳୁ ଉଠିବ, ଚାଲିବ, ମାନେ ନନ୍ଷ୍ଟପ୍, ତାର ବନ୍ଦ ନାହିଁ। ସେ ଶୋଇ ଯେତିକି ସମୟ ଶୋଉଛି ସେତିକି ସମୟ ସ୍ଥିର। ମୋତେ ଭଲ ଲାଗେନି, ମୁଁ ଯେତେବେଳେ ବି ଛୁଆକୁ ମାରିଦିଏ, ସେ ବଡ଼ ହଉ, ବଡ଼ ପୁଅ ହଉ କି ସାନ ପୁଅ ହଉ, ମାରିଦେବି, ତାପରେ ମନ ଦୁଃଖ କରି କାନ୍ଦେ ସେ, ମାନେ ଭଲ ଲାଗେନି। ଆଉ କ'ଣ କରିବ? ଗୁଡୁଲୁ ତ ବହୁତ ମାଡ଼ ଖାଏ, ସେ ପୁରା ଯେଉଁ କହନ୍ତିନି ଚୋକଡ଼ ଦୁଷ୍ଟ, ଦୁଷ୍ଟ ନୁହଁ, ସେ ଚୁପ୍ ସୈତାନିଆ। ଇଏ ହେଉଛି ଦୁଷ୍ଟ, ସେ ହେଉଛି ଚୁପ୍ ସୈତାନିଆ। ତା ଡାଡି ଭଳିଆ ଚୁପ୍ ସୈତାନିଆ। ଚୁପ୍ ସୈତାନିଆ ଏଠି ତମେ?
ନାଇଁ, ଆମେ ଦି ଜଣ ଭଲ, ତମେ ଦି ଜଣ ମା ପୁଅ ଖରାପ।
ଆମେ ମା ପୁଅ ଭଲ, ତମେ ବାପ ପୁଅ ଖରାପ ହେଲା।
ଆମ ବାପ ପୁଅ ଭଲ, ତମ ମା ପୁଅ ଖରାପ।
ହଁ, ଯାହାକୁ ପଚାରିବୁ ସମସ୍ତେ କହିବେ ମା ପୁଅ ଭଲ, ବାପ ପୁଅ ଖରାପ ହେଲା।
ଯାହା ଦେଖିବା, ପାଞ୍ଚ ଜଣଙ୍କୁ ଆଜି ପଚାରିବି କାଲି ସକାଳୁ,
ହଉ, ଆପଣମାନେ କମେଣ୍ଟରେ ଜଣାଇବେ କିଏ ଭଲ, ବାପ ପୁଅ ଭଲ ନା ମା ପୁଅ ଭଲ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ତ ବାଏ ବାଏ, ନେକ୍ସଟ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, କିଛି ନୂଆ ଘଟଣାକୁ ନେଇକି, ଫ୍ୟାମିଲିରେ ଯାହା ବି ଘଟିବାର ଥିବ। ତ bye bye, love you all, good night.